Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ୍ 5B। Already previous ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5A ଏବଂ ଏକ୍ସରସାଇଜ୍ 5Bର ବିଷୟବସ୍ତୁ ପଢ଼ି ସାରିଥିଲେ। ଯଦି କାହାର ବି ଟିକେ ବି ଡାଉଟ୍ ଅଛି, ତାହେଲେ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିପାରିବ, ଯାହାକି ଆମର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି। ଆଜି ଆମେ ପଢ଼ିବା ଏକ୍ସରସାଇଜ୍ 5B। Exercise 5ର 1 number I bit ଧ୍ୟାନ ଦିଅ, କ'ଣ ଲେଖା ହେଇଛି? ଏକ୍ସ ଆଣ୍ଡ ୱାଇ ଏକଘାତୀ ସମୀକରଣ ବ୍ୟାପକ ରୂପରେ ଲେଖ। ଏକ୍ସ ଓ ୱାଇକୁ ନେଇକରି ମୁଁ ଗୋଟେ ଲେଖିବି କ'ଣ? ଏକଘାତୀ ସମୀକରଣ। ଏକଘାତୀ ସମୀକରଣ, that's too easy. Answer କ'ଣ ଆମର? A x plus b y plus c is equal to 0। ଏବଂ ଡବଲ୍ I beet କ'ଣ କହିଛି? ଡବଲ୍ I question କହିଛି, ଏକ୍ସ ଓ ୱାଇର ଏକଘାତୀ ସମୀକରଣର ଲେଖଚିତ୍ର ସ୍ୱରୂପଟି କ'ଣ ହେବ? ଲେଖଚିତ୍ର ଯଦି ଆମେ ପୁଟ୍ କରିବା ଏହି ଏକଘାତୀ ସମୀକରଣ, ଏଇଟା ମଧ୍ୟ ଗୋଟେ ଏକଘାତୀ ସମୀକରଣ ଅଛି ନାହିଁ? X plus b x plus c is equal to 0। ତାହେଲେ ଏଇଟା କ'ଣ ହେବ? ଏକ ସରଳ ରେଖା ହେଇକି ରହିବ। ଆଇଦର ମାନେ ଯେତେବେଳେ ଆମେ ଗୋଟେ ଲେଖଚିତ୍ର କରିବା, ସେ କିମ୍ବା ଏଭଳି ଭାବରେ ରହିପାରୁ କିମ୍ବା ଏପରି ବି ରହିପାରୁ, ଯେମିତି ହେଲେ ଗୋଟିଏ ସରଳ ରେଖା ହେଇକି ରହିବ। ଯେହେତୁ ଏକଘାତୀ ସମୀକରଣର ଲେଖଚିତ୍ର ସ୍ୱରୂପଟି କ'ଣ? ଏକ ସରଳ ରେଖା। ତାପରେ ନେକ୍ସଟ ଦେଖ, ତାହେଲେ ଟ୍ରିପଲ୍ ବିଟ୍ କ'ଣ କହିଛି? ଏକ୍ସ ଅକ୍ଷର ସମୀକରଣଟି ଲେଖ। ଏକ୍ସ ଅକ୍ଷର ସମୀକରଣଟି କ'ଣ ହେବ? ଏକ୍ସ ଅକ୍ଷର ସମୀକରଣଟି ହେବ y is equal to 0। ସେଇଭଳି ଭାବରେ ୱାଇ ଅକ୍ଷର ସମୀକରଣଟି କ'ଣ ହେବ? ୱାଇ ଅକ୍ଷର ସମୀକରଣଟି x is equal to 0 ହେବ। ଯଦି ମୋ ପାଠପଢ଼ା ଶୈଳୀ ଏବଂ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କର। ତାପରେ ନେକ୍ସଟ ଦେଖ, ଭି ବିଟ୍ କ୍ୱେଶ୍ଚନ୍। ଭି ବିଟ୍ କ'ଣ କହିଛି? 3 ଏବଂ 0 ମାନେ ସ୍ଥାନାଙ୍କ ଦେଇଦେଇଛି, ୱାଇ ଅକ୍ଷ ସହ ସମାନ୍ତର ହେଇ ସରଳ ରେଖାଟିର ସମୀକରଣଟି ଲେଖ। 3 ଆଉ 0 ଦେଇଛି କ'ଣ ତାର ସ୍ଥାନାଙ୍କ। ମାନେ ଏଠି କ'ଣ ଜାଣିଲେ? X is equal to 3 and y is equal to 0। Y is equal to 0 ମାନେ ୱାଇ ରହିବ କି? ୱାଇ ତ ରହିବ ନାହିଁ, କାରଣ ଡାଇରେକ୍ଟ ୱାଇ ଆକ୍ସିସ୍ ଉପରେ 0 ଉପରେ ରହିଲା। ତାହେଲେ ଏକ୍ସ is equal to କେତେ? ଏକ୍ସ is equal to ଆମେ ନେବା 3। ଏ ମନେକର 1, 2, 3 ଅଛି, ତାହେଲେ ଏଇଠି ନେବା 3। ତାହେଲେ ଏଠି ହେବ କ'ଣ? ଆମର ସମୀକରଣଟି ହେଇଯିବ ଏକ୍ସ is equal to 3। ଯଦି ୱାଇ ଯେହେତୁ 0 ହେଇଗଲା, ୱାଇକୁ ଲେଖିବା କିଛି ଆବଶ୍ୟକ ହିଁ ନାହିଁ। ତାପରେ ନେକ୍ସଟ ଦେଖ, ଭି I। ଭି I କହିଛି 0 ଆଣ୍ଡ -2ର ବିନ୍ଦୁ ଦେଇକି ଏକ ଅକ୍ଷ ସହ ସମାନ୍ତର ସରଳରେଖାଟି, ଏକ୍ସ ଅକ୍ଷ ସହ ସମାନ୍ତର ସରଳରେଖାଟିର ସମୀକରଣଟି କ'ଣ ହେବ? ଯେହେତୁ ଏଠି ଏକ୍ସ is equal to 0 ହେଇଯାଇଛି, ଏକ୍ସ ସହିତ ସେ ସମାନ୍ତର ରହିବ, ୱାଇ is equal to କେତେ ହେଇଯିବ? Y is equal to -2। ଏଇଟା ଆମର ଫାଇନାଲ୍ ଆନ୍ସର୍ ହେଲା କ'ଣ ଆମର? Y is equal to -2। ଏହା ରହିବ ଆମର ସମୀକରଣ। କାରଣ ପ୍ରଥମ ଉପର ବିଟ୍ରେ କ'ଣ ଥିଲା? ୱାଇକୁ 0 କରିଥିଲା। ସେକେଣ୍ଡ ବିଟ୍ରେ କ'ଣ ଅଛି? X is equal to 0 ଅଛି। ତାହେଲେ କେବଳ କିଏ ରହିବେ? Y is equal to -2 ହିଁ ଆମର ସମୀକରଣ ରହିବେ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ବିଷୟବସ୍ତୁ କ୍ଲାସ୍ରେ 5 ଅନୁଶୀଳନ 5Bର ବିଷୟବସ୍ତୁ କ୍ଲାସ୍ରେ ଯାଇ ଦେଖ। ସେଇଠି ମୁଁ ତୁମକୁ କିପରି ଭାବରେ ସରଳ କରିକି ବୁଝେଇଛି, କେଉଁଟା କିପରି ଭାବରେ ଆକ୍ସିସ୍ ଆମେ ନେବା। ତାପରେ ନେକ୍ସଟ ଦେଖ, V double I question. V double I question କହିଛି କ'ଣ? ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟିର ବ୍ୟାପକ ରୂପ ଲେଖ। ମୂଳ ବିନ୍ଦୁଗାମୀ ମାନେ କ'ଣ? Y sorry x and y is equal to 0 ଯେଉଁଠାରେ, ସେଇଟା ଯଦି ମୂଳ ସମୀକରଣଟି କ'ଣ ଥାଏ? ଡାଇରେକ୍ଟ ଆମର ବହିରେ ଥିଲା, କ'ଣ ଥିଲା? Y is equal to m x। Next ଦେଖ, V triple I। V triple I କହିଛି କ'ଣ? 2 ଆଣ୍ଡ 3 ମାନେ ସ୍ଥାନାଙ୍କ ଦେଇଛି, ଏକ୍ସ ଆଣ୍ଡ ୱାଇ ଦେଇଛି 2 ଆଉ 3। ସମୀକରଣ ଦେଇଛି 2x plus 3y plus 6 is equal to 0। ସରଳ ରେଖାଟି ଉପରିସ୍ଥ ହେବେ କି ନାହିଁ? ସରଳ ରେଖାଟି ଉପରିସ୍ଥ ହେବେ କି ନାହିଁ? ସରଳ ରେଖାଟି ଉପସ୍ଥିତ ହେବା ପାଇଁ ହେଲେ ଏହାର ସମୀକରଣ ମାନ କେତେ ବାହାରୁଥିବା ଦରକାର? 0 ବାହାରୁଥିବା ନିହାତି ଆବଶ୍ୟକ। ତାହେଲେ କିପରି 0 ବାହାର କରିବା? ଏଠି ଅଲରେଡ଼ି ସେ କହିଦେଇଛି କ'ଣ? X is equal to 2 and y is equal to 3 ଦେଇଛି। ତାହେଲେ ପୁଟ୍ କରିଦେବା, 2 into 2 plus 3 into 3 plus 6 is equal to 0 ହେଉଛି କି ନାହିଁ ଦେଖିବା। ତାହେଲେ is equal to କେତେ ହେଉଛନ୍ତି? Is equal to 2 ହେଲା 4, that is equal to 9। 4 plus 9 plus 6, that is equal to କେତେ ହେଇଗଲେ? 15 plus 9, that is equal to 19 ହେଇଗଲେ। ଦେଖ, 2 ଦିନ 4, 3 3 9, 13, 4 6 19। That not equal to 0। ଯଦି if 0 ହେଇଥାନ୍ତା, ତାହେଲେ ଏହା କ'ଣ ହେଇଥାନ୍ତା? ଏହା ସରଳରେଖାଟି ଉପରିସ୍ଥ ହେଇଥାନ୍ତେ। ଏହା ସରଳରେଖାଟି କ'ଣ 2 ଆଉ 3 ବିନ୍ଦୁର ଉପରିସ୍ଥ ହେଇଥାନ୍ତେ। କିନ୍ତୁ ଏମାନେ ଯେହେତୁ 0 ହେଲେ ନାହିଁ, ତାହେଲେ ଏହି ସ୍ଥାନାଙ୍କ ଉପରିସ୍ଥ ସେମାନେ ହେବେ ନାହିଁ। Not equal to, ଯେହେତୁ ସେମାନେ not equal to 0 ହେଲା, ମାନେ କେତେ ହେଲା ତାର ମାନ ଆମେ ବାହାର କଲେ 19। ଯଦି 0 ବାହାରିଥାନ୍ତା, ତାହେଲେ ସେ ତାର ଉପରିସ୍ଥ ରହିଥାନ୍ତେ। କିନ୍ତୁ ଯେହେତୁ 0 ବାହାରିଲା ନାହିଁ, ତାହେଲେ ସେ ଉପରିସ୍ଥ ହେବେ ନାହିଁ। ତାପରେ ନେକ୍ସଟ ଦେଖ, I X question. I X bit କହିଛି 1 and -1, 1 and -1 ବିନ୍ଦୁ 3x plus 4y plus 1 is equal to 0ର ସରଳରେଖାର ଉପରିସ୍ଥ ହେବେ କି ନାହିଁ? ମାନେ କ'ଣ, ଏଇ ବିନ୍ଦୁଟି ଏଇ ସରଳରେଖା ଉପରେ ରହିବ କି ନାହିଁ? ଏଇ ଇକ୍ୱେସନ୍ ଯଦି ଗୋଟେ ଏଇ ଇକ୍ୱେସନ୍କୁ ଆମେ କ'ଣ, ଯେହେତୁ ଏଇଟା ଏକଘାତୀ ସମୀକରଣ, ତାହେଲେ ଆମେ କ'ଣ କରିବା? ଯଦି ଗୋଟେ ଆମେ ଲେଖଚିତ୍ରରେ ଅଙ୍କନ କରିବା, ତାହେଲେ ଯେକୌଣସି ଏକ ସରଳରେଖା ଗୋଟେ ହେବ, କୌଣସି ବି କିପରି ବି ଏକ ସରଳରେଖା ହେବ। ତାହେଲେ ସେ କହୁଛି ସେଇ ସରଳରେଖାର ଉପରିସ୍ଥରେ ଏ 1 ଆଉ -1 ବିନ୍ଦୁଟି ରହିବେ କି ନାହିଁ। ତାହେଲେ ରହିବା ପାଇଁ ହେଲେ ମୋତେ ପ୍ରମାଣ କରିବାର ଅଛି କ'ଣ? ଆର ମାନ 0 ହେଉଛି କି ନାହିଁ ଦେଖିବା। ତାହେଲେ ଦେଖ, ଏଠି ଦେଇଦେଲା କ'ଣ? X is equal to 1 and y is equal to -1. That implies 3 into 1 plus 4 into minus 1 plus 1, that is equal to କେତେ ହେଲା?
3 ମାଇନସ୍ 4 ପ୍ଲସ୍ 1, 3 minus 4 plus 1, that is equal to 0। ଦେଖ, ଏଇଠି ଏଇ ସମୀକରଣଟି ମାନ କ'ଣ ହେଇଗଲା? ଜିରୋ ହେଇଗଲା। ଯେହେତୁ ଏଇଠି ସମୀକରଣ ମାନ ଜିରୋ ହେଇଯାଇଛି, ତାହେଲେ ଏଇଟା ଏହି ବିନ୍ଦୁଟି, ଏହି ସ୍ଥାନାଙ୍କଟି ଏହି ସରଳରେଖାର ଉପରିସ୍ଥ ହେବେ। ତାହେଲେ ଏହି ସ୍ଥାନାଙ୍କଟି ଏହି ସରଳରେଖାର ଉପରିସ୍ଥ ହେବେ। ବୁଝିହେଲା? ତାପରେ ନେକ୍ସଟ ଦେଖ ଏକ୍ସ ବିଟ୍। ତାହେଲେ ଏକ୍ସ ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? X is equal to 0 and y is equal to 0, ସରଳରେଖା ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ସରଳରେଖା ଦ୍ୱୟର ସ୍ଥାନ, ଯେହେତୁ ଏଠି ଏକ୍ସ ଜିରୋ ୱାଇ ଜିରୋ ମାନେ କ'ଣ? ଏଇ ପଏଣ୍ଟଟା ଏକ୍ସ ଜିରୋ ୱାଇ ଜିରୋ, ତାହେଲେ ଏମାନଙ୍କ ସ୍ଥାନାଙ୍କ କେତେ? ଏମାନଙ୍କ ସ୍ଥାନାଙ୍କ ମଧ୍ୟ 0, 0 ହିଁ ରହିବ। ଏଠି ଆମର 1 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ 2 ନମ୍ବର କ୍ୱେଶ୍ଚନ୍। 1 ନମ୍ବରଟି ବହୁତ ସହଜ ଥିଲା, ତେଣୁ ଆମର ଅତି ସହଜରେ ଏବଂ ବହୁତ କମ୍ ଟାଇମ୍ ମଧ୍ୟରେ ମଧ୍ୟ ଆମର 1 ନମ୍ବରଟି ସରିଗଲା। ନେକ୍ସଟ 2 ନମ୍ବର I beet question କହିଛି କ'ଣ? ନିମ୍ନଲିଖିତ ଦିଆଯାଇଥିବା ସରଳରେଖା ମାନଙ୍କରୁ y is equal to mx plus c ରୂପରେ ଲେଖି ଏମ୍ ସି ନିରୂପଣ କର। ଆମେ କେଉଁ ଫର୍ମରେ ଲେଖିବା? ଡିଫଲ୍ଟ ଫର୍ମ ରହିବ y is equal to mx plus c। ଏଇ ଫର୍ମରେ ସମସ୍ତ ସରଳରେଖାକୁ ରଖିବା। ତାପରେ ରଖି ସାରିଲା ପରେ ଏମ୍ର ଭ୍ୟାଲୁ କେତେ ବାହାର କରିବା ଏବଂ ସିର ଭ୍ୟାଲୁ କେତେ ବାହାର କରିବା। ତାହେଲେ ଦେଖ, I beet କେତେ କହିଛି? I beet question କହିଛି କ'ଣ? 2x plus 4y minus 7 is equal to 0। ତାହେଲେ that implies 4y is equal to 2 ଏକ୍ସଟା ସେପଟେ ପଳେଇଲେ କ'ଣ ହେଇଯିବ? ଟୁ ଏକ୍ସଟା ସେପଟକୁ ପଳେଇଲେ ରହିବ ଆମର ମାଇନସ୍ 2x plus 7 ହେଇଯିବ। ମାଇନସ୍ 7 ଅଛି, ପ୍ଲସ୍ 7 ହେଇଗଲା। ତାହେଲେ that implies y is equal to minus 2x plus 7 by 4, କାରଣ ଏଠି ଫୋର୍ରେ କ'ଣ ହେଇଛି? ମଲ୍ଟିପ୍ଲିକେସନ୍ ହେଇଛି, ଏପଟେ ଆସିଲେ ଡିଭାଇଡ଼ ହେଇଗଲା। ତାହେଲେ ଲେଖିପାରିବା ଆମେ ଖୋଲିକି କେମିତି ଲେଖିବା? Y is equal to minus 2x by 4 plus 7 by 4। ଦେଖ, ଏଇଠି ଆମେ ଫର୍ମାଟ୍ ଆସିଗଲା କି ନାହିଁ? ଏଇଠି ଆମର ଯେଉଁ ଫର୍ମାଟ୍ କହିଥିଲା କ'ଣ, ଚାହିଁଲେ ଏଠି ଟୁ ଏକ୍ସଟାକୁ ଏଇଠି ମଧ୍ୟ ଏକ୍ସ ମଧ୍ୟ ଲେଖିଲେ କିଛି ଅସୁବିଧା ନାହିଁ। ଏଠି ଯେଉଁ କହିଥିଲା କ'ଣ, y is equal to mx plus c, ଏଠି ହେଲା କି ନାହିଁ? ତାହେଲେ ଏମ୍ ଜାଗାରେ କିଏ ରହିଲା? Minus 2 by 4 x plus c ଜାଗାରେ କହିଲେ କିଏ ରହିଲା? 7 ବାଇ 4। ତାହେଲେ ଏଠି ଆମେ ଡାଇରେକ୍ଟ ଲେଖିପାରିବା m is equal to minus 2 by 4, or ତାକୁ କାଟିଲେ କେତେ ହେଇଯିବ? ମାଇନସ୍ 1 ବାଇ 2। ସେହିପରି ଭାବରେ c is equal to 7 by 4। ଏଇଟା ଆମର ଫାଇନାଲ୍ ଆନ୍ସର୍ ଆମ ବାହାରିଗଲା। ନେକ୍ସଟ ଦେଖ double I question. Double bit କହିଛି କ'ଣ? X minus 2y plus 5 is equal to 0। ତାହେଲେ minus 2y is equal to minus x minus 5, କାରଣ ଦେଖ ଏଠି ପ୍ଲସ୍ରେ ଥିଲା, ଦୁଇ ଜଣଙ୍କ ସମାନ ସେପଟୁ ପଳେଇଲେ ମାଇନସ୍ ରହିଲା। ତାହେଲେ ଉଭୟ ପାର୍ଶ୍ୱରେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କଲେ କେତେ ରହିବ? 2y is equal to x plus 5, that implies y is equal to x plus 5 by 2, କାରଣ ଏଠି ଟୁଟା ଗୁଣା ହେଇଛି, ସେପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। That implies y is equal to x by 2 plus 5 by 2। ତାହେଲେ ଦେଖ, ଏଠି ଏମ୍ରେ କେତେ ଗୁଣା ହେଇଛି? 1 ବାଇ 2 ଗୁଣା ହେଇଛି। ଏଠି ଏକ୍ସରେ କେତେ, ସରି, ସିରେ କେତେ ଅଛି? 5 ବାଇ 2 ଅଛି। ଏଠି ଏକ୍ସ ବାଇ 2 ମାନେ ତାକୁ ଲେଖି ହେବ 1 by 2 into x, 1 by 2 into x ଲେଖି ହେବ ନାହିଁ? ୱାନ୍ ଏକ୍ସ ଗୁଣିଲେ କେତେ? ସେଇ ଏକ୍ସ ହିଁ ହେବ। ବା ସେଇ ଫର୍ମାଟାକୁ ମୁଁ ଡାଇରେକ୍ଟ ଲେଖିଛି, ତାକୁ ମୁଁ ଏତେ ଭାଙ୍ଗୁନି। ଦେଖ, that is equal to, ତାହେଲେ ଏମ୍ is equal to କେତେ ହେଇଗଲା? 1 by 2 and c is equal to 5 by 2। ତାପରେ ନେକ୍ସଟ ବିଟ୍ କ୍ୱେଶ୍ଚନ୍ ଦେଇଛି ଟ୍ରିପଲ୍ ବିଟ୍। ତାହେଲେ ଟ୍ରିପଲ୍ ବିଟ୍ କହିଛି 3x minus 4y is equal to 0। ତାହେଲେ that implies 4y is equal to 3x, କାରଣ ଏଠି ଫୋର୍ ୱାଇ ଏପଟେ ରହିଲା। ଆଇଦର ତୁମେ ଚାହିଁଲେ ଏମିତି ଲେଖିପାରିବ minus 4y is equal to minus 3x, that ଦୁଇ ଉଭୟ ପଟରୁ ମାଇନସ୍ କଟିଗଲେ ରହିଲା 4y is equal to 3x, then y is equal to 3x by 4। ଏଠି ସି ଅଛି କି ନା ସାର୍? ଏଠି ସି ନାହିଁ। କେବଳ ଏଠି ସି ଦେଲେ କେତେ? C is equal to 0 ହେବ। ଆଇଦର କିଛି ଲେଖିବାନି ମାନେ କିଛି ନାହିଁ ମାନେ କେତେ? C is equal to 0। ତାହେଲେ ଏଠି ମିଳିଗଲା m is equal to 3 by 4 and c is equal to 0 ମିଳିଗଲା। ଏଇଟା ଫାଇନାଲ୍ ଆମର ଆନ୍ସର୍ ସରିବା ସହିତ 2 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ 3 ନମ୍ବର କ୍ୱେଶ୍ଚନ୍। ତାହେଲେ 3 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? X minus 2y plus 5 is equal to 0, ସରଳରେଖାର ଉପରିସ୍ଥ ବିନ୍ଦୁମାନଙ୍କରୁ ଦତ୍ତ ବିନ୍ଦୁ ଗୁଡ଼ିକ ଚିହ୍ନଟ କର। ମାନେ କ'ଣ? ଏହି ସରଳରେଖା ଉପରେ କେଉଁ କେଉଁ ବିନ୍ଦୁମାନେ ଉପରିସ୍ଥ ହେବେ? ତାହେଲେ ବିନ୍ଦୁମାନେ ଉପରିସ୍ଥ ହେବା ପାଇଁ ଆମ ଟର୍ମ କଣ୍ଡିସନ୍ କ'ଣ ଥିଲା? ସେଇ ବିନ୍ଦୁର ସ୍ଥାନାଙ୍କ, ମାନେ ସେଇ ଏକ୍ସ ଆଉ ୱାଇର ସ୍ଥାନାଙ୍କ ବା ମାନକୁ ନେଇକି ସମୀକରଣଟି ସିଦ୍ଧ ହେଉଥିବ। ସମୀକରଣଟି ଆମ ବୀଜଗଣିତ ଭାଷାରେ କୁହନ୍ତି ସମୀକରଣ ସିଦ୍ଧ ହେଉଥିବ, ଲେଖଚିତ୍ର ଭାଷାରେ କହିଲେ ତାର ଆନ୍ସର କେତେ? ଜିରୋ ବାହାରୁଥିବା ଦରକାର। ସମୀକରଣ କେତେବେଳେ ସିଦ୍ଧ ହୁଏ? ଯେତେବେଳେ ସେ ସମୀକରଣଟିର ଆନ୍ସର ଜିରୋ ବାହାରେ, ଯେତେବେଳେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ପୁଟ୍ କରନ୍ତି। ତାହେଲେ ଦେଖ, ଫାଷ୍ଟ I beet କ'ଣ କହିଛି? ତାହେଲେ I beet କହିଛି କ'ଣ? 1 ଆଉ 3, ଦୁଇଟି ସ୍ଥାନାଙ୍କ ଦେଇଛି, 1 ଆଉ 3। ତାହେଲେ ଦେଖ, ଏଠି ଜାଣିପାରିଲେ କ'ଣ? X is equal to 1 and y is equal to 3। ତାହେଲେ ପୁଟ୍ କଲେ 1 ମାଇନସ୍ ତାହେଲେ ପ୍ରଥମେ ଲେଖିଦେଉଛି, ଫାର୍ଷ୍ଟ ଲେଖୁଛି ସମୀକରଣ, that implies x minus 2y plus 5 is equal to 0. Now put the value x and y. ଯେବେ x ର y ର ଭ୍ୟାଲୁ ଯଦି ପୁଟ୍ କରିବା, ତାହେଲେ ରହିବ କ'ଣ? 1 minus 2 into 3 plus 5 is equal to 0, sorry, is equal to 0 ହେଉଛି କି ନାହିଁ ଦେଖିବା। ତାହେଲେ that is equal to 1 minus 6 plus 5। ତାହେଲେ କେତେ ହେଇଗଲା? 5 1 କେତେ? 6 minus 6, that is equal to 0 ହେଉଛି। ଏଠି 0 ବାହାରିଗଲା। ତେଣୁ ପି ବିନ୍ଦୁଟି, P 1 and 3 ବିନ୍ଦୁଟି x minus 2y plus 5 is equal to 0 ସମୀକରଣର ଉପରିସ୍ଥ, ଉପରେ ଅବସ୍ଥିତ ବା ଉପରିସ୍ଥ ହେବେ, ଉପରିସ୍ଥ ହେବେ। ବୁଝିହେଲା? ଯେହେତୁ ଏଠି ଆନ୍ସର୍ ତାର ଏକ୍ସ ଆଉ ୱାଇର ଭ୍ୟାଲୁ ମୁଁ ପୁଟ୍ କରିବା ଦ୍ୱାରା ସମୀକରଣର ଆନ୍ସର୍ 0 ବାହାରି ଯାଉଛି, ତାହେଲେ ଆମେ ଜାଣିଲେ କ'ଣ? ଏମାନେ ତାହେଲେ ସେଇ ଏଇ ବିନ୍ଦୁଟି, ଏଇ ସ୍ଥାନାଙ୍କଟି କାହାର ଥିବ? ଯେକୌଣସି ଗୋଟେ ବିନ୍ଦୁର ଥିବ କି ନାହିଁ? ତାହେଲେ ଏଇ ବିନ୍ଦୁଟି କ'ଣ ହେବେ? ଏହି ସମୀକରଣ ଉପରିସ୍ଥ ହେବେ। ପ୍ରଥମେ ଏଠି ପି ବି ଲେଖିଲେ ହେବ। ତାପରେ ନେକ୍ସଟ ଦେଖ ଡବଲ୍ I question. ତାହେଲେ ଡବଲ୍ I question କହିଛି କ'ଣ? 2, 4। ପି ବିନ୍ଦୁ କେତେ ଦେଇଛି? 2 4। ତାହେଲେ ଦେଖ, ଏଇଠି ଆମେ ସେଇଭଳିଆ ଜିନିଷ, ଏକ୍ସ ମିଳିଗଲା କେତେ? X is equal to 2 and y is equal to 4। ତାହେଲେ ଆମର ସମୀକରଣଟି ଥିଲା କେତେ? ସମୀକରଣଟି ଥିଲା x minus 2y plus 5 is equal to 0, that implies 2 minus 2 into y କେତେ ଲେଖିବା? 4 plus 5 is equal to, ଦେଖ, ଏକ୍ସ ଜାଗାରେ ମୁଁ ପକାଇଦେଲି 2 ଆଣ୍ଡ ୱାଇ ଜାଗାରେ ପକାଇଦେଲି 4, that is equal କେତେ ହେଇଗଲା? 2 minus 8 plus 5 is equal to କେତେ ହେଇଗଲା? 2 ମାଇନସ୍ 8 ଗଲେ minus 6 plus 5, that is equal to minus 1, that not equal to 0। ଯେହେତୁ ମାଇନସ୍ 1ଟି not equal to 0, ମାନେ 0 ହେଲା ନାହିଁ ଯେହେତୁ, ଏହି ସମୀକରଣଟି ତାହେଲେ ସିଦ୍ଧ ହେବ କି ନା? ଏ ସମୀକରଣଟି ସାର୍ ସିଦ୍ଧ ହେବ ନାହିଁ। ଯଦି 0 ହେଇଥାନ୍ତା, ତାହେଲେ ଏହି ପି ବିନ୍ଦୁଟି ଏହି ସମୀକରଣର ଉପରିସ୍ଥ ହେଇଥାନ୍ତା। ଯେହେତୁ ଏହା 0 ହେଲା ନାହିଁ, ତାହେଲେ ଏହି ବିନ୍ଦୁଟି ଏହି ସମୀକରଣର ଉପରିସ୍ଥ ହେବ ନାହିଁ। ତାହେଲେ ଲେଖିବ, ଅତଏବ ପି ବିନ୍ଦୁ 2 4 ବିନ୍ଦୁଟି x minus 2y plus 5 is equal to 0 ସମୀକରଣର ଉପରିସ୍ଥ ହେବେ ନାହିଁ। ଲେଖିବ ଏତିକି, ମୋର ସ୍ପେସ୍ ଧରୁନି, ଟିକେ ଲେଖିଦେବ, ଉପରିସ୍ଥ ହେବେ ନାହିଁ। ଦେଖ, ଏଠି ମୁଁ ତଳେ ଲେଖିଦେଉଛି, ଉପରିସ୍ଥ ହେବେ ନାହିଁ। ବୁଝିହେଲା? ଯଦି 0 ହେଇଥାନ୍ତା, ତାହେଲେ ଉପରିସ୍ଥ ରହିଥାନ୍ତେ। ଉପରିସ୍ଥ ମାନେ କ'ଣ? ଯେତେବେଳେ ମୁଁ ଗୋଟେ ଲେଖଚିତ୍ର ଅଙ୍କନ କରିଦେବି, ତୁମେ ତାହେଲେ ଏଠି ବୁଝିପାରିବ। ଯଦି ବି କାହାର କନଫ୍ୟୁଜନ୍ ଟିକେ ରହୁଥିବ, ସାର୍ ଉପରିସ୍ଥ ଉପରିସ୍ଥ କ'ଣ କହୁଛନ୍ତି, ଏଠି ଧ୍ୟାନ ଦିଅ। ମନେକର ଏଇଟା ହେଲା ଆମ ଲେଖଚିତ୍ର, x, y, y dash and x dash। ମନେକର ଏଇଟା ଗୋଟେ ସରଳରେଖା ଅଛି। ସେଇ ବିଷୟରେ ଆମେ ଜଷ୍ଟ ଆଗକୁ ପଢ଼ିବା। ଏହା ମଧ୍ୟ ମୁଁ କନସେପ୍ଟରେ ବି ତୁମକୁ ବୁଝେଇଛି ପ୍ରିଭିୟସରେ। ଉପରିସ୍ଥ ମାନେ କ'ଣ? ଆଇଦର ଏଇଠି ଗୋଟେ ବିନ୍ଦୁ ଅଛି 1ରେ, ଏଠି ମନେକର ଅଛି 2, ଏଇଟା ଅଛି 1, ଏଇଟା ଅଛି ମନେକର 2, ଏଇଟା ଅଛି ମନେକର 3। ଏଇଟା ଦେଖ, ଏଇଟା ଅଛି 1, ଏଇଟା 2, ଏଠି ଅଛି 3, ଏଠି ଅଛି 1, ଏଠି ଅଛି 2, ଏଠି 3। ତାହେଲେ ଦେଖ, ଏଇ ବିନ୍ଦୁଟି, ଏଇଠି ବିନ୍ଦୁଟି କେତେ ଅଛି? ତାହେଲେ ଏଠି ଲେଖି ହେବ ଏକ୍ସର 2ରେ ୱାଇର 1। ଦେଖ, ଏଇ 2 ଆଉ 1 ବିନ୍ଦୁଟି ଉପରିସ୍ଥ ଅଛନ୍ତି। ଯଦି ଏଠି ଲେଖିବି 2 ଆଉ 4, କ'ଣ ଏଠି ଉପରିସ୍ଥ ଅଛନ୍ତି ନା? ସାର୍, 2 ଆଉ 4 ତ ଉପରିସ୍ଥ ନାହାନ୍ତି। କାରଣ 2 4 କେଉଁଠି ହେବ? ଏଇ ବିନ୍ଦୁ ପାଖାପାଖି ହେବ। 2 4ଟା କ'ଣ ସରଳରେଖାର ଉପରିସ୍ଥ ରହୁଛନ୍ତି କି? ସରଳରେଖାର ଉପରିସ୍ଥ ରହୁନାହାନ୍ତି। କେବଳ 2 1 ରହିପାରିବେ। କିମ୍ବା ଏଠି ଚାହିଁଲେ 3, ଏଠି ଲେଖିବ ଏକ୍ସର 1ରେ ୱାଇର 3, ତାହେଲେ ଏହା ମଧ୍ୟ ଉପରିସ୍ଥ ରହୁଛନ୍ତି। ଏଠି 1 ଆଉ 3 ମଧ୍ୟ ଉପରିସ୍ଥ ରହୁଛନ୍ତି। ସେଇଭଳି ସେମ୍ ଜିନିଷ ସେ କହୁଛି, ମାନେ ଗୋଟେ ଯେତେବେଳେ ଆମେ ଲେଖଚିତ୍ର କରିବା, ତାହେଲେ ସେଇ ସରଳରେଖାର ତାହା ଉପରିସ୍ଥ ହେଉଛନ୍ତି ନାହିଁ। ଆମେ ସିନା ଏଠି ଲେଖଚିତ୍ର କରିକି ବୁଝୁଛନ୍ତି, ବିନା ଲେଖଚିତ୍ର କରିକି ମଧ୍ୟ କେତେବେଳେ ଆମେ ଜାଣିପାରିବା? ଯେତେବେଳେ ସେହି ମାନ ଦୁଇଟି ସମୀକରଣଟି ସିଦ୍ଧ କରିଦେବ ବା ସମୀକରଣଟିକୁ 0 କରିଦେବ। ତାପରେ ନେକ୍ସଟ ଦେଖ, 3 ନମ୍ବର ଆମର ଥିଲା ଟ୍ରିପଲ୍ ବିଟ୍। ତାହେଲେ 3 ନମ୍ବର ଟ୍ରିପଲ୍ ବିଟ୍ କହିଥିଲା କ'ଣ? ବିନ୍ଦୁଟି, ପି ବିନ୍ଦୁଟି ହେଲା କ'ଣ? 2 ଆଉ 5। ଅର୍ଥାତ୍ ଏଠୁ ଆମେ ଜାଣିପାରିଲେ x is equal to 2 and y is equal to 5। ତାହେଲେ ଆମ ସମୀକରଣଟି କ'ଣ ଥିଲା? ଆମର ସମୀକରଣଟି ଥିଲା x minus 2y plus 5 is equal to 0, that implies x ଜାଗାରେ କେତେ ପକାଇବା? 2 minus 2 into 5 କେତେ? 5 plus 5 is equal to 0 ହେଉଛି କି ନାହିଁ ଦେଖିବା। Is equal to 2 minus 10 plus 5, that is equal to କେତେ ହେଇଗଲା? 5 2 7, 3 ଗଲେ minus 3, minus 3 not equal to 0। ଯେହେତୁ ମାଇନସ୍ 3 0 ହେଲା କି? ଏଠି ଆନ୍ସର୍ ଆମର 0 ବାହାରିଥିଲେ ତାହେଲେ ଜାଣିଥାନ୍ତେ ଏଇ ବିନ୍ଦୁଟି ତାର ଉପରିସ୍ଥ ହେବେ। କିନ୍ତୁ ଏଠି କ'ଣ ବାହାରିଲା? ଆନ୍ସର୍ ଆମର ମାଇନସ୍ 3 ବାହାରିଲା, that is not equal to 0। ଏଇଠୁ ଆମେ ଜାଣିଗଲେ କ'ଣ? ପି ବିନ୍ଦୁଟି ଏହି ସରଳରେଖାର ଉପରିସ୍ଥ ହେବେ ନାହିଁ। ତ ଡାଇରେକ୍ଟ ତୁମେ ଲେଖିବ, ଅତଏବ ପି ବିନ୍ଦୁଟି x minus 2y plus 5ର ସରଳରେଖାର ଉପରିସ୍ଥ ହେବେ ନାହିଁ। ମୁଁ କେବଳ ଲେଖିଦେଉଛି, ନାହିଁ ଲେଖିଦେଉଛି, ତୁମେ ବୁଝିବ।
ମାନେ ଏଇଟା ହେବେ ନାହିଁ। ତାପରେ ନେକ୍ସଟ ଦେଖ IV bit। IV bit କହିଛି ପି ବିନ୍ଦୁ କହିଛି -1 and 2, ଅର୍ଥାৎ ଏଠି ଜାଣିପାରିଲେ x is equal to 2 ଏବଂ, sorry, x is equal to -1 and y is equal to 2। Y is equal to 2 ବାହାରିଲା। ଏଠି ପକା। ଆମର ଏଠି ସମୀକରଣଟି କ'ଣ ଥିଲା? ଆମର ଏଠି ସମୀକରଣ ଥିଲା x minus 2y plus 5 is equal to 0। ତାହେଲେ ଏଠି x ଜାଗାରେ କେତେ ପକାଇବା? -1 minus 2 into y କେତେ? 2 plus 5, that is equal to କେତେ ହେଇଗଲା? -1 minus 4 plus 5 is equal to 0। ଦେଖ, ଏଇଠି is equal to 0 ହେଲା କି ନାହିଁ? ୟେସ୍ ସାର୍, କାରଣ -1 minus 4, that is equal to -5 plus 5 is equal to 0। ଯେହେତୁ ଏଇ ବିନ୍ଦୁ ପାଇଁ ଆମର ସମୀକରଣଟି କେତେ ହେଲା? ସିଦ୍ଧ ହେଲା ବା ସମୀକରଣଟି 0 ବାହାରିଲା, ତାହେଲେ ଏଇ ବିନ୍ଦୁଟି କ'ଣ ହେବ? ଏଇ ସରଳରେଖାର, ସରି, ଏଇ ସମୀକରଣର ଉପରିସ୍ଥ ହେବ। ଆନ୍ସର କେତେ ବାହାରିଲା? ଆମର ଆନ୍ସର ଏଠି 0 ବାହାରିଲା। ଯଦିଓ ଏଠି ଆନ୍ସର 0 ବାହାରିଲା, ତମେ ଜାଣିଗଲେ କ'ଣ ଆମର ସର୍ତ୍ତ ଥିଲା କ'ଣ? ଯଦି ସମୀକରଣଟି ମାନ ସିଦ୍ଧ ହେଇଯିବ, ସମୀକରଣ ମାନ ସିଦ୍ଧ ହେବ ମାନେ କ'ଣ? ଯଦି ଏକ୍ସ ୱାଇର ଭ୍ୟାଲୁ ପକାଇଲା ପରେ ଯଦି ସମୀକରଣର ମୂଲ୍ୟ 0 ବାହାରୁଛି, ତାହେଲେ ପି ବିନ୍ଦୁଟି ସେହି ସମୀକରଣର ଉପରିସ୍ଥ ହେବେ। ତାହେଲେ ଲେଖି ହେବ ପି ବିନ୍ଦୁଟି x minus 2y plus 5 is equal to 0ର ଉପରିସ୍ଥ ହେବେ ବା ତାହା ଉପରେ ଅବସ୍ଥିତ ଲେଖିପାରିବ, ଉପରେ ଅବସ୍ଥିତ ହେବେ। ବୁଝିହେଲା? ତାପରେ ନେକ୍ସଟ ଦେଖ ଭି ବିଟ୍। ତାହେଲେ ଭି ବିଟ୍ କ୍ୱେଶ୍ଚନ୍ କ'ଣ କହିଅଛି? ପି ବିନ୍ଦୁ ଦେଇଛି minus, sorry, +7 -6। ତାହେଲେ that is equal, ଏଠି ଜାଣିଲେ କ'ଣ? X is equal to 7 and y is equal to -6। ଆମେ ଜାଣିଗଲେ ଏକ୍ସର ଭ୍ୟାଲୁ କେତେ ପାଇଲେ? ଏକ୍ସର ଭ୍ୟାଲୁ 7 ପାଇଲେ ଏବଂ ୱାଇର ଭ୍ୟାଲୁ -6 ମିଳିଲା, କାରଣ ଏଠି ଅଲରେଡ଼ି ଦେଇଛି ପି ବିନ୍ଦୁ। ତାହେଲେ ଏଠି ଆମ ସମୀକରଣ ଥିଲା କ'ଣ? X minus 2y plus 5 is equal to 0। Put କର ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ। ଆମେ ଯଦି ଏକ୍ସର ଭ୍ୟାଲୁ ଆଣ୍ଡ ୱାଇର ଭ୍ୟାଲୁ ପୁଟ୍ କରିବା, ତାହେଲେ 7 minus 2 into -6 plus 5 is equal to 7 minus minus plus 12 plus 5, that is equal to 24। ତାହେଲେ ଦେଖ, ଏଠି 24 not equal to 0, କାରଣ 24 ଏଠି 0 ହେଉଛି କି? ଆମର ଆନ୍ସର୍ ବାହାରିଲା 24। ଯଦି 0 ହେଇଥାନ୍ତା, ତାହେଲେ ସିଏ ସମୀକରଣ ଉପରେ ଅବସ୍ଥିତ ହେଇଥାନ୍ତା। ଯେହେତୁ ଏଠି ଆନ୍ସର୍ -24 ବାହାରିଛି, ତାହେଲେ ସମୀକରଣ ଉପରେ ଏହା ଅବସ୍ଥିତ ହେବେ ନାହିଁ। ତାପରେ ନେକ୍ସଟ କହିଛି କ'ଣ? ଭି ଆଇ। ତାହେଲେ ଭି I question କହିଛି -3 1, ପି ବିନ୍ଦୁଟି କହିଛି। ତାହେଲେ ଏଠି ଜାଣିପାରିଲେ କ'ଣ? X is equal to -3 and y is equal to 1। ତାହେଲେ ଲେଖିପାରିବ, ଆମର ସମୀକରଣ ଥିଲା x minus 2y plus 5 is equal to 0। Value put କଲେ -3 minus 2 into 1 plus 5 is equal to -3 minus 2 plus 5, that is equal to -5 plus 5 is equal to 0। ତାହେଲେ ଏଠି ଆମର ଆନ୍ସର୍ କେତେ ମିଳିଲା? ଏଠି ଆମର ଆନ୍ସର୍ 0 ମିଳିଲା। ଯେହେତୁ ଆନ୍ସର୍ 0 ମାରିଲା, ତାହେଲେ ଆମେ କ'ଣ କରିବ? ଏଇ ବିନ୍ଦୁଟି ଏହାର ଉପରିସ୍ଥ ହେବେ। ଆମେ ଜାଣିଥିଲେ, ଯେତେବେଳେ ଯଦି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଯଦି ପୁଟ୍ କରିବା ଦ୍ୱାରା ସମୀକରଣଟିର ଭ୍ୟାଲୁ 0 ହେଉଛି ବା ସମୀକରଣ ଆନ୍ସର୍ ଯଦି 0 ହେଇଯାଉଛି, ତାହେଲେ ପି ବିନ୍ଦୁଟି ସମୀକରଣର ଉପରେ ଅବସ୍ଥିତ ବା ସମୀକରଣ ଉପରିସ୍ଥ ହେବେ। ଲେଖିବ, ଅତଏବ ପି ବିନ୍ଦୁ -3 ଆଣ୍ଡ 1 ସମୀକରଣ x minus 2y plus 5 is equal to 0ର ଉପରିସ୍ଥ ହେବେ। ବୁଝିହେଲା? ତାପରେ ନେକ୍ସଟ ଦେଖ 4 ନମ୍ବର। 3 ନମ୍ବରଟି ଆମର ସରିଯାଇଛି। ଆଶା କରୁଛି 3 ନମ୍ବରଟି ମଧ୍ୟ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି କନଫ୍ୟୁଜନ୍ କିମ୍ବା କୌଣସି ବି ଛୋଟ ମୋଟ ଡାଉଟ୍ ଥିବ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବ। ତାପରେ ଦେଖ, ନେକ୍ସଟ ଦେଖ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 and P2ର ଦେଇ ଅଙ୍କିତ ସରଳରେଖାର ସ୍ଲୋପ୍ ନିର୍ଣ୍ଣୟ କର। ସ୍ଲୋପ୍ ନିର୍ଣ୍ଣୟ କର, ସେଟା ବି ମଧ୍ୟ ଆମେ କନସେପ୍ଟ କ୍ଲାସ୍ରେ ଭଲ ଭାବରେ ବୁଝିଥିଲେ କିପରି ଭାବରେ ସ୍ଲୋପ୍ ଆମର ନିର୍ଣ୍ଣୟ କରନ୍ତି। ସ୍ଲୋପ୍ ନିର୍ଣ୍ଣୟ କରିବା ପାଇଁ ହେଲେ ଦୁଇ ଜଣଙ୍କ ସ୍ଥାନାଙ୍କର ଅନ୍ତର ନେବା। ଫାଷ୍ଟ ୱାଇ ସ୍ଥାନାଙ୍କର ଅନ୍ତର, ତାପରେ ବାଇ ଏକ୍ସ ସ୍ଥାନାଙ୍କର ଅନ୍ତର ନେଲେ ଆମ ସ୍ଲୋପ୍ ବାହାରି ଯାଉଥିଲା। ଏହା ଜାଣିଛନ୍ତି। ଯଦି କାହାର ବି ଟିକେ ବି କନଫ୍ୟୁଜନ୍ ରହୁଥିବ, ତାହେଲେ କନସେପ୍ଟ କ୍ଲାସ୍ରେ ଦେଖ, ସେଠି ମୁଁ ଭଲ ଭାବରେ ବେଶୀ ସମୟ ନେଇକି ବୁଝେଇଛି। ଏଇଠି ଆମେ କେବଳ କ୍ୱେଶ୍ଚନ୍ ଆନ୍ସର୍ କରିବା ସହିତ ଟିକେ ଟିକେ ଜଷ୍ଟ ବୁଝି ବୁଝିଯିବା। ବେଶୀ କନସେପ୍ଟ କ୍ଲିୟର ଆମର କନସେପ୍ଟ କ୍ଲାସ୍ରେ ହେଇଛି। ଦେଖ, 4 ନମ୍ବର I କହିଛି କ'ଣ? P1 already ଦେଇଦେଇଛି 1 2 ଏବଂ P2 already କହିଦେଇଛି 2 3। P1 ଆଉ P2 ଦେଇଦେଇଛି। ଏ ଦେଇ ଅଙ୍କିତ ସରଳରେଖା କ'ଣ? P1 and P2 slope ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଅଙ୍କିତ ସମ P1 and P2 slope ନିର୍ଣ୍ଣୟ କରିବା। ତାହେଲେ ଦେଖ, ମୁଁ କିପରି ଭାବରେ ସ୍ଲୋପ୍ ନିର୍ଣ୍ଣୟ କରୁଛି। ତାହେଲେ P1 and P2ର slope is equal to କ'ଣ କହିଥିଲି? ପ୍ରଥମେ କହିଥିଲି ୱାଇ ସ୍ଥାନାଙ୍କର ଅନ୍ତର। ୱାଇ ସ୍ଥାନାଙ୍କର ଅନ୍ତର ମାନେ କ'ଣ? ଦେଖ, ପ୍ରଥମେ ଏଠି ୱାଇ ସ୍ଥାନାଙ୍କର ଅନ୍ତର by y2 minus y1, ତାପରେ ଏକ୍ସ ସ୍ଥାନାଙ୍କର ଅନ୍ତର ମାନେ x2 minus x1। ଦେଖ ସାର୍, ଏଠି x1 କେ y2 କେ ପ୍ରଥମେ ଲେଖିଦେବା। ଏଇଠି ଆମର ଜାଣିଛନ୍ତି କ'ଣ? X1 ଏଠି ମୁଁ ଲେଖିଦେଉଛି। ଦେଖ, ଏଠି ଫାଷ୍ଟ ଗୋଟେ ଲାଇନ୍ ଛାଡ଼ି ଦେଇଥିଲି। ଏଇଠି ପ୍ରଥମେ ତୁମେ ଲେଖିବ x1 is equal to 1 and y1 is equal to 2। ଏଠି 1 2। ସେଇଭଳି ଭାବରେ X2 is equal to 2 and y2 is equal to କିଏ? 3। ତାହେଲେ ଦେଖ, that is equal to y2 ଜାଗାରେ ପକେଇବି କେତେ? 3 ମାଇନସ୍ y1 ହେଲା 2 by 2 minus 1, that is equal to 1 by 1। Answer ହେଇଗଲା 1। That is slope ମିଳିଗଲା 1। ତାପରେ ନେକ୍ସଟ ଦେଖ, ଡବଲ୍ I B. P1 କେତେ କହିଛି? P1ର ସ୍ଥାନାଙ୍କ କହିଛି -1 and 2 and P2ର ସ୍ଥାନାଙ୍କ କହିଛି 5 ଆଣ୍ଡ 7। ଏଠୁ ଜାଣିଲେ x1 କେତେ? X1 is equal to -1 and y1 is equal to 2। ସେଇଭଳି ଭାବରେ ଏଠି x2 is equal to 5 and y2 is equal to 7 ହେଲେ ତାହେଲେ P1 and P2ର slope ବାହାର କରିବା। P1 P2ର slope is equal to y2 minus y1 by x2 minus x1, that is equal to y2 ଜାଗାରେ ଆମେ କେତେ ପକେଇବା? Y2 ଜାଗାରେ ପକେଇବା 7 minus y1 କେତେ ପଡ଼ିଲା? 2 by x2 କେତେ ପଡ଼ିଲା? x2 ହେଲା 5 minus x1 କେତେ? x1 is equal to minus 1, that is equal to କେତେ ହେଇଗଲା? 5। ଏଠି ହେଲା 5 plus 1, that is equal to କେତେ ହେଇଗଲା? 5 by 6। ଆମର ଆନ୍ସର୍ କେତେ ହେଇଗଲା? 5 by 6। ତାପରେ ନେକ୍ସଟ ଦେଖ, ଟ୍ରିପଲ୍ ବିଟ୍। ତାହେଲେ ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ କ'ଣ କହିଛି ଧ୍ୟାନ ଦିଅ। ସେମ୍, ସବୁ ସେମ୍ ଭଳିଆ ହେବ। P1ର ସ୍ଥାନାଙ୍କ କହିଦେଇଛି -2 and -3, comma P2ର ସ୍ଥାନାଙ୍କ ଦେଇଛି, ତାହେଲେ P2ର ସ୍ଥାନାଙ୍କ ଦେଇଛି -4 and -5। ତାହେଲେ ଏଠି ଜାଣିପାରିଲ x1 କେତେ? x1 is equal to -2 and y1 is equal to -3। ସେଇଭଳି ଭାବରେ x2 is equal to -4 and y2 is equal to -5। ତାହେଲେ P1 and P2ର ଆମର ସ୍ଲୋପ୍ କେତେ ବାହାରିବ? P1 P2ର slope is equal to y2 minus y1 by x2 minus x1। ତାହେଲେ ଦେଖ, y2 ଜାଗାରେ କେତେ ପକେଇବି? -5 minus y1 କେତେ ଅଛି? -3, that is equal to x2 କେତେ ଅଛି? -4 minus -2, that is equal to -5 plus 3। ଏଠି ଅଛି ସେଇଭଳି ଭାବରେ -4 plus 2, that is equal to ଏଟା -3 plus, sorry, -5 plus 3, that is equal to କେତେ ହେଲା? -2। ତଳେ ରହିଲା ମଧ୍ୟ -2, କଟିଗଲେ କେତେ ରହିଲା? 1। ଆମର ଆନ୍ସର୍ ବାହାରିଗଲା। ତାପରେ ନେକ୍ସଟ ଦେଖ, IV bit. ତାହେଲେ IV bit question କ'ଣ କହିଛି? P1ର ସ୍ଥାନାଙ୍କ ଦେଇଛି 2 ଆଣ୍ଡ -4। ସେଇଭଳି ଭାବରେ P2ର ସ୍ଥାନାଙ୍କ ଦେଇଛି 0 ଆଣ୍ଡ 6। ତାହେଲେ ଉଭୟ ଦୁଇ ଜଣ ସ୍ଥାନାଙ୍କ ଆମେ ପାଇଗଲେ ଦୁଇଟି ବିନ୍ଦୁର। ଏବେ ବାହାର କରିବା P1 and P2ର କ'ଣ ସ୍ଲୋପ୍। ତାହେଲେ ଦେଖ, P1 P2ର slope is equal to y2 minus y1 by x2 minus x1। ତାହେଲେ that is equal to y2 କେତେ? y2 ହେଲା ଆମର 6 ମାଇନସ୍ y1 କେତେ? y1 ହେଲା ଆମର 4 ମାଇନସ୍ -4। ସେଭଳିଆ x2 କେତେ? x2 ହେଲା ଆମର 0 minus 2, that is equal to 6 plus 4 by minus 2, that is equal to 10 by minus 2 is equal to minus 5। ଆମର ଆନ୍ସର୍ ବାହାରିଗଲା। ନେକ୍ସଟ ଦେଖ, ଭି ବିଟ୍। ତାହେଲେ ଭି ବିଟ୍ କ୍ୱେଶ୍ଚନ୍ କ'ଣ କହିଛି? ପି ବିନ୍ଦୁ କହିଦେଇଛି P1 is equal to 0 and 0। ସେଇଭଳି ଭାବରେ P2 କହିଦେଇଛି 1 ଆଣ୍ଡ 1। ତ ଏଠି ଜାଣିଲେ କ'ଣ? x1 is equal to 0 and y1 is equal to 0 ଏବଂ x2 is equal to 1 and y2 is equal to 1। ତାହେଲେ ଦେଖ, ଆମର କ'ଣ ବାହାରିବ? ସ୍ଲୋପ୍ ବାହାର କରିବା P1 and P2ର। P1 P2ର slope is equal to y2 minus y1 by x2 minus x1। ତାହେଲେ y2 ଜାଗାରେ କେତେ ପକାଇବା? 1 ମାଇନସ୍ y1 0, ଏଠି ମଧ୍ୟ 1 minus 0, that is equal to 1 by 1। Answer ହେଲା ଆମର 1। ଏଠି ଆମର ଆନ୍ସର୍ ବାହାରି ଯାଇଛି ଭି ବିଟ୍। ନେକ୍ସଟ ଅଛି VI। ଭିଆଇଟା ତୁମେ ନିଜେ ଟ୍ରାଏ କରିବ, ସେଇଟା ମଧ୍ୟ ଇଜି ଅଛି, ତୁମେ ଭାବିନ, ସେଇଟା ତୁମ ପାଇଁ ହୋମୱାର୍କ। ଏଇଠି ଆମର ଅନୁଶୀଳନୀ 5 ବିଟ୍ ସରିଯାଇଛି। ନେକ୍ସଟ କ୍ଲାସ୍ରେ କରିବା ଅନୁଶୀଳନୀ 5C ପାଇଁ ବିଷୟବସ୍ତୁ ପଢ଼ିବା, ଯେଉଁଠି ଆମର ଲେଖଚିତ୍ର କରାଯିବ। ଭିଡ଼ିଓ ଏତେ ସମୟ ଦେଖିଥିବାରୁ thank you so much. Wish you all the best.